ଅଧିକ ଟ୍ରମା ଚିକିତ୍ସାଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀପ ରାୟ ଲେଖିଲେ ଚିଠି। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଦିଆଯାଉଥିବା ନିଃଶୁଳ୍କ ଚିକିତ୍ସା ଯୋଜନା ଏଫ୍ଟିଟିଏଫ୍ରେ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର ଅଧିକ ଚିକିତ୍ସାଳୟ ସାମିଲ କରିବାକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଏହି ପତ୍ରରେ ଶ୍ରୀ ରାୟ ଦର୍ଶାଇଛନ୍ତି ଯେ ଏହି ଯୋଜନାରେ ସାମିଲ ହୋଇଥିବା ନଅଟି ଚିକିତ୍ସାଳୟ ମଧ୍ୟରୁ ସାତୋଟି ଭୁବନେଶ୍ୱରରେ ଓ ଗୋଟିଏ ଲେଖାଏଁ କଟକ ଓ ରାଉରକେଲାରେ ଚିକିତ୍ସାଳୟ ରହିଛି। ଦୁର୍ଘଟଣାରେ ଗୁରୁତର ଆହତଙ୍କୁ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇବା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ଏକ ଉତ୍ତମ ଯୋଜନା ହୋଇଥିବାରୁ ଏହି ଯୋଜନାରେ ଅଧିକ ଚିକିତ୍ସାଳୟ ସାମିଲ କରିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ ଜିଲ୍ଲା ହେଉଛି 23 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା। ଏହି ଜିଲ୍ଲାରେ ଗୋଟିଏ ମାତ୍ର ଚିକିତ୍ସାଳୟ ଏହି ଯୋଜନାରେ ସାମିଲ ହୋଇଛି। ରାଉରକେଲାରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ପାଇଁ ଅର୍ଥ ଡିଏମ୍ଏଫ୍ ପାଣ୍ଠିରୁ ଆସୁଛି। ତେଣୁ ରାଉରକେଲାରେ ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ଯୋଜନାକୁ ଅଧିକ ସମ୍ପ୍ରସାରିତ କରିବା ସହିତ ପ୍ରତି ଜିଲ୍ଲାରେ ଅନ୍ତତଃ ଦୁଇଟି ଚିକିତ୍ସାଳୟକୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଶ୍ରୀ ରାୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ହକି ସମେତ ଅନ୍ୟ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କରୁଥିବାରୁ ଶ୍ରୀ ରାୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।